So good morning all of you. Plus 2 Arts ଚ୍ୟାନେଲରେ ମୁଁ ଦେବାଶିଷ କର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ପିଲାମାନେ, +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ କହିଥିଲି, 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କ ବିଶିଷ୍ଟ ପ୍ରଶ୍ନ, ଆଜି ଆମେ ଏଇ ଭିଡ଼ିଓଟିରେ ଦେଖିବା କ'ଣ ରହୁଛି ସିଲେକ୍ସନ୍ 2022ର ଯେଉଁ ବାର୍ଷିକ ପରୀକ୍ଷା ପାଇଁ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଲଜିକ୍ ପାଇଁ କ'ଣ ରହୁଛି ସିଲେକ୍ସନ୍, ସେଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ଯେଉଁ ସର୍ଟ ଟାଇପ୍ ରହୁଛି, ସର୍ଟ ଟାଇପ୍ ଯେଉଁ 2 ମାର୍କିଆ, 3 ମାର୍କିଆରେ କ'ଣ କ'ଣ ରହୁଛି ଦେଖିବା। ପ୍ରଥମେ ରହୁଛି, ଦେଖ ପିଲାମାନେ, ବ୍ୟବହିତ ଅନୁମାନ କ'ଣ, ଏ ବିଷୟରେ ଆଲୋଚନା କର। ତାପରେ ଅବ୍ୟବହିତ ଅନୁମାନ। ତାପରେ 3 ନମ୍ବରରେ ରହୁଛି ସମବର୍ତ୍ତନର ସଂଜ୍ଞା ପ୍ରଦାନ କର, ସମବର୍ତ୍ତନର ନିୟମାବଳୀ, ବ୍ୟାବର୍ତ୍ତନର ସଂଜ୍ଞା ପ୍ରଦାନ କର। ତାପରେ ସମବର୍ତ୍ତନର ପ୍ରକାରଭେଦ, ବସ୍ତୁଗତ ବ୍ୟାବର୍ତ୍ତନ। ତାପରେ ରହିଲା ତ୍ରିପଦୀ ଯୁକ୍ତି। 9 ନମ୍ବରରେ ରହିଲା ତ୍ରିପଦୀ ଯୁକ୍ତିର ପ୍ରକାରଭେଦ। ତାପରେ ପିଲାମାନେ ରହୁଛି ନ୍ୟାୟ ସଂସ୍ଥାନ। ନ୍ୟାୟ ସଂସ୍ଥାନରେ ତୁମର ଚାଲିଯିବ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନ। ପିଲାମାନେ, ନ୍ୟାୟ ସଂସ୍ଥାନରେ ସେଠି କହିଥିବ ପ୍ରଥମ ସଂସ୍ଥାନର କେମିତି ଚିତ୍ର ହେବ, କ'ଣ ହେବ, ସାଙ୍କେତିକ ଚିତ୍ର ହେବ, ପ୍ରମାଣ କରିକି ଦେଖାଅ, ସେଗୁଡ଼ା ବି ତୁମକୁ ଟିକେ ଦେଖିକି ଯିବା ପାଇଁ ପଡ଼ିବ। ତାପରେ 11 ନମ୍ବର ତୁମର ରହୁଛି ଅବୈଧ ସାଧ୍ୟପଦ ଦୋଷ। 12 ନମ୍ବର ରହୁଛି ଅବ୍ୟାପ୍ତ ମଧ୍ୟପଦ ଦୋଷ, ଅବୈଧ ପକ୍ଷତା ଦୋଷ କ'ଣ କିମ୍ବା ଅବ୍ୟାପ୍ତ ପକ୍ଷାବୟନ କ'ଣ, ଏଇଟା ବି ପରୀକ୍ଷାରେ ପଡ଼େ। ଅବୈଧ ପକ୍ଷତା ଦୋଷ କ'ଣ କିମ୍ବା ଅବ୍ୟାପ୍ତ ପକ୍ଷାବୟନ କ'ଣ। ତାପରେ 14 ନମ୍ବର ରହୁଛି ଅନୁଗ ସ୍ୱୀକୃତି ଦୋଷ କ'ଣ। ତାପରେ 15 ନମ୍ବର ମିଶ୍ର ତ୍ରିପଦୀ ଯୁକ୍ତି। 16 ନମ୍ବର ଦ୍ୱିଶୃଙ୍ଗକ ଯୁକ୍ତି କ'ଣ ଏବଂ ପଡ଼ିଯାଇପାରେ ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରକାରଭେଦ, ବିଭିନ୍ନ ଦ୍ୱିଶୃଙ୍ଗକ ଯୁକ୍ତିର ଉଦାହରଣ ସହ ଆଲୋଚନା କର। 3 ମାର୍କିଆ କିମ୍ବା 2 ମାର୍କିଆ ପଡ଼ିପାରେ। ତାପରେ ପ୍ରତିପାଦ୍ୟ ସ୍ୱୀକାର ଦୋଷ, ପ୍ରତିପାଦ୍ୟ ସ୍ୱୀକାର ଦୋଷ। ତାପରେ ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର, ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର। 19 ନମ୍ବରରେ ଶୃଙ୍ଗୈକ ଅଭିମର୍ଦ୍ଦନ। ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର। ଏଇ ପ୍ରତୀକାତ୍ମକ ତର୍କଶାସ୍ତ୍ରରେ ଯେଉଁ ରହିଛି ସ୍ଥିର, ଚଳ, ଏସବୁ ବିଷୟରେ ବି ଟିକେ ଅଧେ ପଚାରିପାରେ, ସ୍ଥିର ପ୍ରତୀକ। ତାପରେ ସତ୍ୟ ସାରଣୀ, ସମତୁଲ୍ୟ ଫଳନ, ବୈକଳ୍ପିକ ସତ୍ୟ ଫଳନ। ତାପରେ ରହୁଛି ସଂଯୋଜକ ସତ୍ୟ ଫଳନ। ଇଏ ଗଲା 25 ନମ୍ବର। ତାପରେ 26 ନମ୍ବର କ'ଣ ଅଛି? ଡାରାପିଟକୁ ସାକ୍ଷାତ ରୂପାନ୍ତରୀକରଣ କର। ତାପରେ 27 ନମ୍ବର ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। 28 ନମ୍ବରରେ ରହିଲା ନିରସନ ନିୟମାବଳୀ, ଅନ୍ୱୟ ପଦ୍ଧତିର ଦୁଇଟି ଉତ୍କର୍ଷ ଏବଂ 30 ନମ୍ବରରେ ରହିଲା ଆପାଦାନ ଫଳନ କ'ଣ, ଆପ୍ତଦ୍ୱାହୀ ତର୍କଦୋଷ କ'ଣ, ବ୍ୟଷ୍ଟିକରଣ ଦୋଷ କ'ଣ, ଅନ୍ୱୟ ପଦ୍ଧତିର ଲକ୍ଷଣ ଗୁଡ଼ିକ ସଂକ୍ଷେପରେ ଲେଖ। ତାପରେ ସହଚାରୀ ପରିବର୍ତ୍ତନ ପଦ୍ଧତି କ'ଣ। ତାପରେ ସାମାନ୍ୟରେ ସାକ୍ଷାତ ରୂପାନ୍ତରୀକରଣ କର, ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ, ବ୍ୟତିରେକ ପଦ୍ଧତିର ଉତ୍କର୍ଷ, ପରିଶେଷ ପଦ୍ଧତିର ଅପକର୍ଷ, ଭାବାତ୍ମକ ଓ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି ଭିତରେ ଥିବା ପାର୍ଥକ୍ୟ ଦର୍ଶାଅ ଏବଂ ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ କ'ଣ। ଏଇ ଯେଉଁ 40ଟି ପ୍ରଶ୍ନ ଦିଆହେଇଛି ପିଲାମାନେ, ଏଇ 40ଟି ପ୍ରଶ୍ନ ତୁମର 2 ମାର୍କିଆ ଏବଂ 3 ମାର୍କିଆର ସିଲେକ୍ସନ୍ ଦିଆହେଇଛି। ଏଇ ଭିତରୁ ନିଶ୍ଚିତ ଭାବରେ ତୁମର 2 ମାର୍କିଆ କିମ୍ବା 3 ମାର୍କିଆ ପଡ଼ିବାର ପୁରା 100% ଚାନ୍ସ ରହୁଛି। ତେବେ ଏଇଗୁଡ଼ାକୁ ତୁମେ ଭଲ ଭାବରେ ଏକ୍ଜାମ୍ ଆଗରୁ ଦେଖିକି ଯିବ। ତାପରେ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ରହୁଛି କ'ଣ, ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ସନ୍ କ'ଣ, ସେଗୁଡ଼ାକୁ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ସମବର୍ତ୍ତନ କାହାକୁ କୁହାଯାଏ, ୟାକୁ ଆମକୁ ପଢ଼ିକି ଯିବାକୁ ପଡ଼ିବ ଏବଂ ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ସମବର୍ତ୍ତନ କର।
ସମବର୍ତ୍ତନ କାହାକୁ କୁହାଯାଏ? ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ସମବର୍ତ୍ତନ କର। ତାପରେ 2 ନମ୍ବର ପ୍ରଶ୍ନ କ'ଣ ରହୁଛି? ବ୍ୟାବର୍ତ୍ତନର ସଂଜ୍ଞା ପ୍ରଦାନ କର। ଆ, ଏ, ଇ ଏବଂ ଓ ତର୍କ ବାକ୍ୟର ବ୍ୟାବର୍ତ୍ତିତ ରୂପ ନିର୍ଣ୍ଣୟ କର। 3 ନମ୍ବର ପ୍ରଶ୍ନ ରହୁଛି, ପ୍ରତୀକାତ୍ମକ ତର୍କଶାସ୍ତ୍ର କାହାକୁ କୁହାଯାଏ ଓ ଏହାର ବୈଶିଷ୍ଟ୍ୟ ପ୍ରତିପାଦନ କର। ତାପରେ 4 ନମ୍ବର, ମିଲ୍ଙ୍କ ଅନ୍ୱୟ ପଦ୍ଧତି ବ୍ୟାଖ୍ୟା କର ଓ ଏହାର ଉତ୍କର୍ଷ ଗୁଡ଼ିକ ଦର୍ଶାଅ। ତାପରେ 5 ନମ୍ବର ରହୁଛି, ପ୍ରାକଳ୍ପିକ ନିରପେକ୍ଷ ଏବଂ ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତିର ଉଦାହରଣ ସହ ବ୍ୟାଖ୍ୟା କର। ତାପରେ 6 ନମ୍ବର ରହୁଛି, ପ୍ରମାଣ କର ଯେ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ଏବଂ ପକ୍ଷାବୟବ ନ୍ୟଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ପ୍ରମାଣ କର ଯେ ଏକ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନ୍ୟଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ତାପରେ ରହୁଛି, ଦ୍ୱିଶୃଙ୍ଗକ ଯୁକ୍ତି କ'ଣ? ଉଦାହରଣ ସହ ଏହାର ପ୍ରକାରମାନଙ୍କୁ ଆଲୋଚନା ବ୍ୟାଖ୍ୟା କର। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ରହୁଛି ତୁମର, ନିମ୍ନୋକ୍ତ ପ୍ରଦତ୍ତ ସତ୍ୟ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ଏ, ବି, ସି, ଡିରେ ମୁଁ ଚାରିଟି ଦେଇଛି। କେମିତି ୟାକୁ ଆମର ସତ୍ୟ ସାରଣୀରେ ମାନେ ଆମର ସତ୍ୟ ସାରଣୀ କରାଯାଏ, ମୁଁ କାଲି ୟାର କ୍ଲାସ୍ କରିଥିଲି। ୟାକୁ ତୁମର ଦେଖ, ଏଗୁଡ଼ା ଯଦି ପଡ଼ିଗଲା, ଏଇଟା ବି ବହୁତ ଜଲ୍ଦି ତୁମର ମାନେ କ'ଣ ହେବ, ଫୁଲ୍ ମାର୍କ ପାଇବାର ଚାନ୍ସ ଅଛି। ମୁଁ ଚାରିଟା ଦେଇଛି ଏଇଭଳିଆ, ଏଇ ଚାରିଟାକୁ ପ୍ରିପାରେସନ୍ ହେଇଥିବ। ତେବେ ତୁମର ଏକ୍ଜାମରେ ଆଉ କିଛି ଯଦି ଅଲଗା ବି ପଡ଼େ, ତୁମେ ନିଶ୍ଚିତ ଭାବରେ ୟାକୁ ମାନେ ଏକ୍ଜାମରେ କରିକରି ଆସିବ ନିଶ୍ଚିତ ଭାବରେ ଯଦି ପଡ଼ିଲା। କାହିଁକି ଆମେ କାଲି ଆଲୋଚନା କରିଛେ, ଏଗୁଡ଼ାକ ବେଶୀ କଷ୍ଟ ନୁହେଁ, ବହୁତ ମାନେ ବଢ଼ିଆ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ, ଯେତେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ବି ଆମେ ୟାକୁ ସଲ୍ଭ କରିପାରିବା। ତେବେ 9 ନମ୍ବର କ'ଣ ରହୁଛି? ସାମେଷ୍ଟ୍ରେସର ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ। ତାପରେ ବିଯୋଜକ ଏବଂ ଆପାଦନର ସତ୍ୟ ସାରଣୀ ଗଠନ। ଆମେ କାଲି ସେସବୁ ଆଲୋଚନା କରିଥିଲେ, ବିଯୋଜକ କ'ଣ, ଆପାଦନ କ'ଣ, ତାର କେମିତି ସତ୍ୟ ମିଥ୍ୟା, ମିଥ୍ୟା ସତ୍ୟ କ'ଣ ହେଉଥିଲା, ଏସବୁକୁ ମାନେ ଆମର କ'ଣ କରିବାର ଅଛି, ପ୍ରମାଣ କରିକି ଗୋଟେ ସାରଣୀ ଟେବୁଲ ଗୋଟେ ତିଆରି କରି, ମାନେ ଯଦି ବିଯୋଜକ ଏବଂ ଆପାଦନ ଦୁଇଟା କରିଦେଲେ ଆମର 5 ମାର୍କ ଆରାମସେ ଆସିଯିବ, ହେଲା। ତାପରେ ବ୍ରାହ୍ମଣ ଟିପ୍କୁ ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରୀକରଣ କର। ତାପରେ ମୁଁ ଏଇଟାକୁ ଆଉଥରେ ଦୁଇଥର ଲେଖିଦେଇଛି, ସାମେଷ୍ଟ୍ରେସର ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ କର। ତେବେ ଏଇ ଯେଉଁ ତୁମର ଲଙ୍ଗ କ୍ୱେଶ୍ଚନ୍ ରହିଲା ପିଲାମାନେ, କେତେଟା ରହିଲା ଲଙ୍ଗ କ୍ୱେଶ୍ଚନ୍? 11ଟା ଏବଂ ସର୍ଟ କ୍ୱେଶ୍ଚନ୍ ଦିଆହେଲା 12ଟା। ତେବେ ଏଇ ଭିତରୁ ତୁମର ଏକ୍ଜାମରେ ଯେଉଁ ପଡ଼ିବାର ସମ୍ଭାବନା ରହୁଛି, ତ ତେଣୁକରି ମୁଁ ତୁମକୁ +2 ସେକେଣ୍ଡ ଇୟର୍ ଆର୍ଟ୍ସର 2022ରେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ କହିବି, ଏଇସବୁ କ୍ୱେଶ୍ଚନ୍କୁ ତୁମେ ପରୀକ୍ଷା ଆଗରୁ ପ୍ରିପାରେସନ୍ ହେଇକରି ଯାଅ, ନିଶ୍ଚିତ ଭାବରେ ତୁମେ ଏହାର ରେଜଲ୍ଟ ପାଇବ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ ଥରେ ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ।